ନମସ୍କାର, ଜୟ ଜଗନ୍ନାଥ। Welcome or welcome back to a mini vlog. ଆଜି ବ୍ଲଗ୍ଟି ବନେଇବାର କାରଣ ହେଉଛି ଯେ କାଲି ସନ୍ଧ୍ୟାବେଳେ ଆଜ୍ଞା ମୁଁ ପକୁଡ଼ି ବନେଇଥିଲି। ତ ଆମେ କେମିତି ପକୁଡ଼ି ବନାଉ ଆଉ କେମିତି ଖାଉ, ସେଇଟା ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ପକୁଡ଼ି ବନେଇବା ପାଇଁ ମୁଁ ନେଇଯାଇଛି କ'ଣ କହିଲେ, ଧନିଆ ପତ୍ର, ସିଏ କୋବି, ଆଳୁ ଆଉ ପିଆଜ, ବେସନ ନେଇଯାଇଛି, ଅଦା ଆଉ ରସୁଣ, ସରି, ରସୁଣ କହିଦେଲି ଭୁଲରେ, ଅଦା ଆଉ କଞ୍ଚା ଲଙ୍କା ଟିକେ ଛେଚିକି ନେଇଯାଇଛି। ଏଇଠି ବେସନ ନେଇଗଲି, ହଳଦୀ ଟିକେ ମୁଁ ପକେଇଦେଲି ଆଉ ତାକୁ ଫେଣ୍ଟି ଫାଣ୍ଟିକି ରଖିଦେଲି। ଏଇଠି ଗୋଟେ କଡ଼େଇ ବସେଇଦେଲି, କଡ଼େଇରେ ଟିକେ ସନଫ୍ଲାୱାର ଅଏଲ୍ ଢାଳିଦେଲି। ତାପରେ ମୁଁ ଏଇ ଦୁଇଟା ଯାକ ୟୁଜ୍ କରେ ପକୁଡ଼ି ବନେଇ। ପକୁଡ଼ି କ'ଣ, କିଛି ବି ତେଲ ପିଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଦୁଇଟା ଟିସୁ ପେପର। ତାପରେ ଏଇଠି ମୁଁ ତେଲ ତାତିଲାଣି ନା ନାହିଁ ଚେକ୍ କରୁଥିଲି। ଚେକ୍ କରିବା ଭିତରେ ସିଏ ଆଜ୍ଞା ଗୋଟେ ପକୁଡ଼ି ପୋଡ଼ିଗଲା। ତ ସେଇ ପକୁଡ଼ିଟାକୁ ମୁଁ ଅଗ୍ନିଦେବଙ୍କୁ ଦେଇଦେଲି। ଆପଣମାନେ ଏମିତି କରନ୍ତି ନା ନାହିଁ ମୋତେ କହିବେ। ମୁଁ ଏମିତି କରେ, କାହିଁକିନା ଘରୁ ମୁଁ ଶିଖିଛି। କିଛି ପିଠା କି କିଛି ଜିନିଷ, ମାନେ ଆମେ ଯଦି ଘରେ ଭଲ ଜିନିଷ ବନାଉଛେ ତ ଅଗ୍ନି ଦେବତାଙ୍କୁ ଆଗ ଦିଆଯାଏ। ତାପରେ ଏଇଠି ମୁଁ ପକୁଡ଼ିକୁ ଦେଖନ୍ତୁ ଛାଣି ନେଇଛି। ଫାଷ୍ଟ ଥରଟା ଛାଣିଦେଲି, ଆପଣମାନଙ୍କୁ ଦେଖାଉଛି। ସେକେଣ୍ଡ ଥରଟା ଛାଣିବା ଭିତରେ କ'ଣ ଚାଲିଛି ଦେଖନ୍ତୁ ଆଜ୍ଞା। ଆମେ ସଜେଇବୁ କେତେବେଳେ? ଆମର ତ ଏମିତି ଛଣା ଚାଲିଥିବ, ଖିଆ ଚାଲିଥିବ, ଛଣା ଚାଲିଥିବ, ଖିଆ ଚାଲିଥିବ, ଛଣା ଚାଲିଥିବ, ଖିଆ ଚାଲିଥିବ। ଦେଖନ୍ତୁ, ଫାଷ୍ଟ ଥର ଯେଉଁ ଛାଣିଛି ଏଥିରୁ ଏତିକି ସରିଗଲାଣି। ମୁଁ, ମୋ ସ୍ୱାମୀ, ମୋ ପୁଅ, ଆମେ ତିନି ଜଣ ଯାକ ଖାଇ ଖାଇକା ଆଉ ଏତିକି ଅଛି। ଏଇଟା ହେଉଛି ସେକେଣ୍ଡ ଥରଟା। ସେକେଣ୍ଡ ଥର ଛାଣୁଛି। ଆଉ ଏଇ ଯେଉଁ ସଜେଇକି ଷ୍ଟାଇଲରେ ଭିଡ଼ିଓ ବନେଇବାକୁ ଆଜ୍ଞା ହେଉଛି।
ହଁ, କେମିତି କ'ଣ ବନଉଛୁ ସେଇ ପ୍ରୋସେସଟା ଦେଖେଇଦେବା କଥା ଆଉ।
ଏଠି ଦେଖନ୍ତୁ, ମୁଁ ଟମାଟୋ କେଚପ୍ ହଟ୍ ଆଣ୍ଡ ସୁଇଟ୍ର ନେଇଛି, ଟମାଟୋ ସସ୍। ତାପରେ ଆରମ୍ଭ ହେଲା ଆମର ଖାଇବା। ବାহ, ଏ ଶୀତ ପାଗରେ ଗରମ ଗରମ ପକୁଡ଼ି ଖାଇବାର ଯେଉଁ ମଜା! ଦେଖୁନାହାନ୍ତି ମୁଁ କେମିତି ରାକ୍ଷସୁଣୀ ଭଳିଆ ଗିଳି ଯାଉଛି। ମୁଁ ସିନା ରାକ୍ଷସୁଣୀଙ୍କ ଭଳିଆ ଗିଳି ଯାଉଛି, ଆଉ ମୋ ପୁଅ ବି ଖାଉଛି ଆଜ୍ଞା। ଆମେ ସମସ୍ତେ ମିଶିକି ଖାଉଛୁ। ତ କେମିତି କ'ଣ ଲାଗିଲା ଆମ ମିଡ଼ିଲ୍ କ୍ଲାସ୍ ମାନଙ୍କର ପକୁଡ଼ି ଖିଆ, ଆପଣ କମେଣ୍ଟରେ ଜଣାଇବେ। ଧନ୍ୟବାଦ।